Thank you, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ 3 ଦିନ ଧରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଥିବାରୁ ଶଙ୍ଖଚିଲା ମା ହିଙ୍ଗୁଳା ଯାତ୍ରା କମିଟି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏଥିସହିତ ଅନୁସନ୍ଧାନ କରନ୍ତୁ, ଆସନ୍ତା ବର୍ଷ ଏହି ମଞ୍ଚରେ ମା ହିଙ୍ଗୁଳାଙ୍କ ଯାତ୍ରା ଉପଲକ୍ଷେ ଶଙ୍ଖଚିଲା ଯାତ୍ରା କମିଟି ଆପଣଙ୍କୁ ଭେଟିଦେବ ଯାତ୍ରା ଜଗତର ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ତେଣୁ ଆପଣମାନେ ଦୟାକରି 3 ଦିନ ଧରି ଯେମିତି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମକୁ ସାଥ ଦେଇଛନ୍ତି, ଠିକ୍ ସେମିତି କିଛି ମୁହୂର୍ତ୍ତ ଆମକୁ ସାଥ ଦେବେ। ବର୍ତ୍ତମାନ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ମା ହିଙ୍ଗୁଳା ଯାତ୍ରା କମିଟି ଶଙ୍ଖ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ବିଶେଷ କରି ପ୍ରେସିଡେଣ୍ଟ ମହୋଦୟ ଏବଂ ସେକ୍ରେଟାରୀ ଏବଂ ସମସ୍ତ ଆକ୍ଟିଭ ମେମ୍ବର, ସକ୍ରିୟ କର୍ମକର୍ତ୍ତା ଦୟାକରି ମଞ୍ଚକୁ ଆସନ୍ତୁ। ଆଶା କରିବି ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଜ୍ଞା, ଯାହାଙ୍କ ପାଇଁ ଆପଣମାନେ ଏଠି ଯାତ୍ରା ଦେଖିବାର ସୁଯୋଗ ପାଉଛନ୍ତି। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ।
ସମସ୍ତ ଦର୍ଶକମାନଙ୍କୁ ମା ହିଙ୍ଗୁଳା ଯାତ୍ରା କମିଟି ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୀର୍ଘ 3 ଦିନ ଧରି ଯେଭଳି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା କମିଟି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନଙ୍କ ପାଇଁ ଆପଣମାନେ ଦୀର୍ଘ 3 ଦିନ ଧରି ଏ ଯାତ୍ରା ପରିବେଷଣ ମନୋରଞ୍ଜନ ଉପଭୋଗ କଲେ, ସେମାନଙ୍କୁ ଆମ ଯାତ୍ରା କମିଟି ତରଫରୁ ତାଙ୍କୁ ଆମେ ସ୍ୱାଗତ ଓ ସମ୍ବର୍ଦ୍ଧନା କରିବାର ଏକ କାର୍ଯ୍ୟକ୍ରମ ରଖିଛୁ। ତେଣୁ ମୁଁ ଅନୁରୋଧ କରିବି, ଯାହାଙ୍କ ପାଇଁ ଆଜି ଆପଣମାନେ ଏଠି ମଞ୍ଚରେ ବସିଛନ୍ତି, ଯାହାଙ୍କୁ ଦେଖିବା ପାଇଁ, ତାଙ୍କୁ ଆମେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଛୁ। ଖୁବ୍ ଅଳ୍ପ ସମୟ ମଧ୍ୟରେ ସାରିଦେବୁ। ସେଇ ଯାତ୍ରା କଳାକାରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଞ୍ଚକୁ ଆସି ଆମଠାରୁ ସମ୍ବର୍ଦ୍ଧିତ ହେବେ। ମୁଁ କୃଷ୍ଣ ବାବୁକୁ ଡାକୁଛି, ସେ ଦୟାକରି ପ୍ରଥମେ ଆଗେ ମଞ୍ଚକୁ ଆସି ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ପ୍ରଥମେ ମୁଁ କୃଷ୍ଣ ବାବୁକୁ ଡାକୁଛି, ସେମାନେ ମଞ୍ଚକୁ ଆସି ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
Thank you, ବହୁତ ବହୁତ ଧନ୍ୟବାଦ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ। ଏମିତି ଖୁବ୍ କମ୍ ମଞ୍ଚ ଥାଏ ଯେଉଁ ମଞ୍ଚରେ କଳାକାରଙ୍କୁ ସମ୍ମାନ କରାଯାଏ ଆଉ ନିଶ୍ଚିତ ଭାବରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ସେଥିପାଇଁ ଆମେ ସର୍ବପ୍ରଥମେ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଏମିତି ମହତ୍ କାମକୁ ସ୍ୱାଗତ କରୁଛୁ। ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ। ସର୍ବପ୍ରଥମେ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ମହାନ ତାରକା, ଯାହାଙ୍କର ଆମେ ସମସ୍ତେ ହେଉଛନ୍ତି ପ୍ରଶଂସକ। ଅନେକ କାହାଣୀର ସେ ହେଉଛନ୍ତି ନାୟକ, କେତେବେଳେ ଖଳନାୟକ। ଯିଏ ମଞ୍ଚକୁ ଆସିଲେ ମଞ୍ଚ ଦୋହଲିଯାଏ। ଆପଣମାନେ ନିଶ୍ଚିତ ଭାବରେ ଗେସ୍ କରିପାରୁଥିବେ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଦିଲରେ ରାଜ କରିଥିବା ଯାତ୍ରା ଜଗତର ସେଇ ଭୀଷ୍ମ, ଯାତ୍ରା ଜଗତର ଅପର ଟାଇଗର ଦୈତାରୀ ପଣ୍ଡା। ଜୋରଦାର କରତାଳି ଦିଅନ୍ତୁ ଆଗେ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଦୈତାରୀ ନନାଙ୍କୁ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି। ଦୈତାରୀ ନନା, ଦୟାକରି ମଞ୍ଚକୁ ଆସନ୍ତୁ। ଏକ ଜୋରଦାର ତାଳି ତ ବନତା ହେ ଭାଇ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି ଯାତ୍ରା କମିଟିର କର୍ମକର୍ତ୍ତା ବନ୍ଧୁମାନେ। ଅତି ସୁନ୍ଦର ଉପହାର। ବହୁତ ବହୁତ ଧନ୍ୟବାଦ ଆଜି ଅନ୍ତିମ ରାତ୍ରି ବିଦାୟ ରଜନୀର ସୁନ୍ଦର ମୁହୂର୍ତ୍ତ ପାଇଁ। ସର୍ବପ୍ରଥମେ ଆମ ସମସ୍ତଙ୍କର ଅଭିନେତା, ଆମ ସମସ୍ତଙ୍କର ସେଇ ଯାତ୍ରା ଟାଇଗର ଦୈତାରୀ କହିବେ ଏହି ପରିପ୍ରେକ୍ଷୀରେ ନାନା ପଦେ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ବଡ଼ ସୌଭାଗ୍ୟର କଥା, ବହୁତ ଦିନ ପରେ ମଞ୍ଚକୁ ଆସିଲୁ, ବହୁତ ଆଗରୁ ଏ ମଞ୍ଚକୁ ଆସିଛୁ। ସର୍ବପ୍ରଥମେ ମଞ୍ଚ ଆଗରେ ବସିଥିବା ଦର୍ଶକ ଭଗବାନମାନଙ୍କୁ ଏ ମଞ୍ଚ ଉପରୁ ପ୍ରଣାମ କରୁଛି। ଟିକେ ଆଶୀର୍ବାଦ ସ୍ୱରୂପ କରତାଳି ଟିକେ ଆମକୁ ହଉ, ଟିକେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆମର ନିହାତି ଆବଶ୍ୟକ, କାରଣ ଆପଣ ହେଉଛନ୍ତି ଆମର ଦର୍ଶକ ଭଗବାନ। ତାପରେ ନିଶ୍ଚୟ ଏ କମିଟିର ମୁଖ୍ୟ ତଥା ସମସ୍ତ ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ପ୍ରତିବର୍ଷ ଏଭଳି ମଞ୍ଚକୁ ଆୟୋଜନ କରିଥିବାରୁ। ବଡ଼ ସୌଭାଗ୍ୟର କଥା, ଏ ମଞ୍ଚକୁ କଳାକାରମାନେ ଆସିବା, ଏ ମଞ୍ଚରେ ଅଭିନୟ କରିବା ସୌଭାଗ୍ୟ ନଥିଲା ଆସନ୍ତିନି, କାରଣ ଏ ବହୁତ ପୁରାତନ ମଞ୍ଚ। ମା ହିଙ୍ଗୁଳା ଚାରିଆଡ଼େ ହିଙ୍ଗୁଳା ଯାତ୍ରା ହେଉଛି, କିନ୍ତୁ ଏଠି ଯେଉଁ ଯାତ୍ରା, ଏ ମହାନ ଯାତ୍ରା, ଯାହା ହଉ ଈଶ୍ୱର କରନ୍ତୁ, ମା ହିଙ୍ଗୁଳା କରନ୍ତୁ, ଏ ମଞ୍ଚ ଏମିତି ସୁଦୀର୍ଘ ହଉ, ଆହୁରି ବ୍ୟାପକ ହଉ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଯାହାକୁ ଦେଖିବା ପାଇଁ ଆପଣ ବହୁ ପ୍ରତୀକ୍ଷିତ ଅପେକ୍ଷା କରିଥିଲେ, ଯାହାଙ୍କ ପାଇଁ ଯାତ୍ରା ଚାଲିଛି, ଯାତ୍ରା ଟାଇଗର କହିଲେ କେବଳ ଦୈତାରୀ ପଣ୍ଡାକୁ ବୁଝେ, ତେଣୁ ତାଙ୍କ ପାଇଁ ଆଉ ଥରେ ଜୋରଦାର କରତାଳି ହେଉ। ଆମ ଅନୁଷ୍ଠାନ ତରଫରୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ହଁ କହିବେ ତାହେଲେ ହବ, ନହେଲେ ବନ୍ଦ ହବ। କ'ଣ ନା ତାଙ୍କର ଏପର୍ଯ୍ୟନ୍ତ ଯେତେ ନାଟକ ମଞ୍ଚସ୍ଥ କରିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ତାର ବେଷ୍ଟ ଡାଇଲଗ ଗୋଟେ ଆମେ ଶୁଣିବା। ଶୁଣିବା ତ ଟିକେ ସେଥିପାଇଁ ଜୋରଦାର କରତାଳି ହେଇଯାଉ।
ତ କହିବି ଗୋଟେ ଭିଲିଆନ ଡାଇଲଗ, କାରଣ ବର୍ତ୍ତମାନ ତ ସବୁ କାନ୍ଦିବା ଚରିତ୍ର ସବୁ ପଡ଼ୁଛି, ଭିଲିଆନ ମୁଁ ଭୁଲିଗଲିଣି, ମନେ ପକେଇବା ଗୋଟେ ବ୍ରହ୍ମଚଣ୍ଡାଳ, ଗୋଟେ ବଢ଼ିଆ ଡ୍ରାମା ଥିଲା ବ୍ରହ୍ମଚଣ୍ଡାଳ। जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं काटना था उसको काट लिया। रे बिटुआ, हे बिटुआ, ଏ ବିହାରୀର ସପନ ଅଲଗା, ଲକ୍ଷ୍ୟ ଅଲଗା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କହି କଣ୍ଟା ହେଲେ ସେ ବରିଶର ବରିଶ ପାଲଟି ଯାଏ, ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନଟା ଅନକଣ୍ଟ୍ରୋଲ ହେଇଯାଏ, ତାପରେ ସେ ପାଲଟି ଯାଏ ମରିସୁର ଚଣ୍ଡାଳ। ଏ ବିହାରୀ ବ୍ରାହ୍ମୀଣ, ଏ ବିହାରୀ ଚଣ୍ଡାଳ, ବ୍ରାହ୍ମୀଣ ଚଣ୍ଡାଳ, ଚଣ୍ଡାଳ। ନମସ୍କାର, ଜୟ ଜଗନ୍ନାଥ।
Thank you. ସତରେ ଓଲ୍ଡ is gold. ସତରେ ବାଘ ଆଜି ମଧ୍ୟ ସେମିତି ମଞ୍ଚରେ ଉଜ୍ଜୀବିତ, ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଖୋରାକ ଯୋଗାଉଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚକୁ ସ୍ୱାଗତ କରିବା ଆମ ଅନୁଷ୍ଠାନର ନାୟକ ଜିତେନ୍ଦ୍ର ଦାସ ଜିତୁ ଭାଇଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଦୟାକରି ଜିତୁ ଭାଇ ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟାକୁଳ। ଭାଇ, ସମସ୍ତଙ୍କୁ ଏନକରେଜ କରିବା ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ୍। ବର୍ତ୍ତମାନ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ ନାୟକ ଜିତେନ୍ଦ୍ର ଦାସ ଓରଫ ଜିତୁ ଭାଇଙ୍କୁ ସ୍ୱାଗତ କରୁଛନ୍ତି, ସମର୍ଥିତ କରୁଛନ୍ତି। Thank you, ବହୁତ ବହୁତ ଧନ୍ୟବାଦ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର ହାସ୍ୟ ଅଭିନେତା ପଦ ରାଉତ, କମେଡି କିଙ୍ଗ ପଦ ରାଉତ, ଦୟାକରି ମଞ୍ଚକୁ ଆସନ୍ତୁ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟ ଗାୟକ କଳାକାର, ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କୁ କିମିଆ କରିଥିବା ଆମ ସମସ୍ତଙ୍କର ତ one and only most popular singer Mister Om Kumar. Om Kumar ଦୟାକରି ମଞ୍ଚକୁ ଆସନ୍ତୁ। ପଦ ରାଉତ, ପଦ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ପଦ ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସମ୍ମାନିତ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ପପୁଲାର ସିଙ୍ଗର ମିଷ୍ଟର ଓମ୍ କୁମାର। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର ନାମକରା ଗାୟକ କଳାକାର ଲିଜେଣ୍ଡ ସିଙ୍ଗର ମିଷ୍ଟର ରାଜକୁମାର। ରାଜକୁମାର ସିଙ୍ଗରଙ୍କ ମଞ୍ଚକୁ ସ୍ୱାଗତ କରିବି, ଦୟାକରି ଆସନ୍ତୁ। ଦୁଇ ଜଣ ଉଜ୍ଜଳ ତାରକା, ଆମ ସମସ୍ତଙ୍କର ଅନେକ କାହାଣୀର ସେ ଅଛନ୍ତି ନାୟିକା। ଦୁଇ ଦୁଇ ଜଣ ଷ୍ଟାର, ଜଣେ ହେଉଛନ୍ତି ଡ୍ରିମ୍ ଗର୍ଲ ଆଉ ଜଣେ ହେଉଛନ୍ତି ଟ୍ରାଜେଡି କୁଇନ୍। ତାଙ୍କ ନାଁ ନେବା ପୂର୍ବରୁ ଆଶା କରିବି ସମସ୍ତଙ୍କ ତରଫରୁ ଜୋରଦାର କରତାଳି ଆଜ୍ଞା ଦିଅନ୍ତୁ। ସବୁ କେଉଁ ନୁହେଁ, ଆମ ସମସ୍ତଙ୍କର ମିଟୁନା ଅପା ଏବଂ ନଳିନୀ ଅପା। ମିଟୁନା ପରିଡ଼ା, ନଳିନୀ ଅପାଙ୍କୁ ମଞ୍ଚକୁ ସ୍ୱାଗତ କରିବି, ଦୟାକରି ମଞ୍ଚକୁ ଆସନ୍ତୁ।
ଜୟ ମା ହିଙ୍ଗୁଳା। ହିଙ୍ଗୁଳା ଯାତ୍ରା କମିଟି ତରଫରୁ ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ୟୁଟ୍ୟୁବର ଉପସ୍ଥାପକ ମିଷ୍ଟର କୃଷ୍ଣବାବୁଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ଉପରେ ଆସିକି ପହଞ୍ଚନ୍ତୁ। ତାଙ୍କର ଆଙ୍କରିଂ ଏଇ ଟାଇପ୍ର ଚାଲିଥାଉ, କମିଟି ତରଫରୁ ପ୍ରାର୍ଥନା କରୁଛୁ ତାଙ୍କର କାର୍ଯ୍ୟକ୍ରମ ଆହୁରି ଦୀର୍ଘଜୀବୀ ହଉ। ଜୟ ମା ହିଙ୍ଗୁଳା।
Thank you, ବହୁତ ବହୁତ ଧନ୍ୟବାଦ। ସତରେ ମୁଁ କହି ଆସିଛି ଆଜ୍ଞା, ଆପଣମାନେ ହେଉଛନ୍ତି ଆମର ଭଗବାନ, ଦର୍ଶକ ଦେବତା। ଦର୍ଶକ କଳାକାର ଉଭୟ ପରିପୂରକ, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। କାହିଁକିନା ଆପଣମାନେ ହୁଏତ ଜାଣିଥିବେ, ଯେଉଁମାନେ ଆମ ସୋସିଆଲ ମିଡ଼ିଆ ସହିତ ଆକ୍ୱାଣ୍ଟେଡ଼ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ସହିତ ଆକ୍ଟିଭ ଅଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ଏଇ କିଛି ଦିନ ତଳେ ଭୟଙ୍କର ସଡ଼କ ଦୁର୍ଘଟଣା, କାର୍ ଭିତରେ ମୁଁ ଥାଏ, ଆପଣମାନେ ଜାଣିଥିବେ।
ମୁଁ ଦୁଇ ଦୁଇ ଥର ମରଣ ମୁହଁରୁ ବଞ୍ଚିଛି। ନିକଟ ମାତ୍ର 7 ଦିନ ତଳର ଘଟଣା, 7 ଦିନ ଛୁଟିରେ ଥିଲି, ହୁଏତ ଆର କ୍ୟାମେରା ଆସିଛି। ସେଥିପାଇଁ କହେ, ଆପଣମାନେ ଆମର ଭଗବାନ, ଦର୍ଶକ ରୂପୀ ଦେବତା। ଆଶା କରିବି ମୋ ଦର୍ଶକ ରୂପୀ ଦେବତାଙ୍କ ହାତରୁ ନିଶ୍ଚିତ ଭାବରେ ଆଶୀର୍ବାଦର ଗୋଟେ ଜୋରଦାର କରତାଳି ଆଜ୍ଞା, ପ୍ଲିଜ୍ ସମସ୍ତେ request. Thank you, love you all, ବହୁତ ବହୁତ ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଆନ୍ତୁ ମା ହିଙ୍ଗୁଳା ଯାତ୍ରା କମିଟି ଶଙ୍ଖଚିଲା। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ଖାସ୍ ନିଆରା ସ୍ପେଶାଲ କହି ରଖୁଛି, ଯିଏ ମଞ୍ଚକୁ ଆସିବେ ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, the talented singer in Jollywood industry, none other than Mister Om Kumar.
Thank you,